ସରକାରୀ ସ୍ୱୀକୃତିପ୍ରାପ୍ତ ରାଉରକେଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଆସ୍ଥା ତରଫରୁ ଗତ 9 ତାରିଖ ଦିନ ସ୍ଥାନୀୟ ଇସ୍ପାତ କାରଖାନା ଅବସରପ୍ରାପ୍ତ କର୍ମଚାରୀ ସଂଘଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ଏକ ମହିଳା ଦିବସ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନନ୍ୟା ନାରୀ ସମ୍ବନ୍ଧରେ ବିଶଦ ବିବରଣୀ ଦିଆଯାଇଥିଲା। ଆସନ୍ତା ମାର୍ଚ୍ଚ 16 ତାରିଖ ଦିନ ରାଉରକେଲାର ସିଭିକ୍ ସେଣ୍ଟରଠାରେ କିଛି ବିଶିଷ୍ଟ ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମରେ ସ୍ଥିର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଲିଉଡ୍ ସିନେ ତାରକା ଡକ୍ଟର ଅନୁରାଧା ପାଣିଗ୍ରାହୀ ଆସିବାର ଯୋଜନା ରହିଅଛି। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା ତଥା ଅନ୍ୟାନ୍ୟ ଜିଲ୍ଲାମାନଙ୍କଠାରୁ ବିଶିଷ୍ଟ ମହିଳାମାନଙ୍କୁ ଆସ୍ଥା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବାର ଲକ୍ଷ୍ୟ ଅଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ଉକ୍ତ ସନ୍ଧ୍ୟାକୁ ଆକର୍ଷଣ କରିବା ପାଇଁ ନୃତ୍ୟ, ସଙ୍ଗୀତ ଓ ଫ୍ୟାସନ୍ ଶୋ ଆୟୋଜନ କରାଯାଇଛି। ରାଉରକେଲାରେ ତୃତୀୟ ଥର ପାଇଁ ଏପରି ବିଭିନ୍ନ ବର୍ଗର ପ୍ରତିଭାବାନ ମହିଳାମାନଙ୍କୁ ଏକତ୍ର ଭାବେ ସମ୍ମାନିତ କରାଯିବାର ଯୋଜନା ଅଛି ଏବଂ ଏହା ଏକ ନିଆରା ଅନୁଭୂତି ପରିଲକ୍ଷିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀକୁ ଆସ୍ଥାର ବରିଷ୍ଠ ସଦସ୍ୟ ସୁରେଶ ରାଉତରାୟ ଅଧ୍ୟକ୍ଷତା କରିଥିଲେ। ସଭାପତି ଶ୍ରୀ ବିଷ୍ଣୁମୋହନ ମିଶ୍ର ସ୍ୱାଗତ ସମ୍ବର୍ଦ୍ଧନା କରି ସମ୍ମିଳନୀକୁ ପ୍ରାରମ୍ଭ କରିଥିଲେ। ଉପସଭାପତି ଶ୍ରୀ ରାଜକୁମାର ପଣ୍ଡା ପରିଚୟ ପ୍ରଦାନ କରିଥିଲେ ଏବଂ ସାଧାରଣ ସମ୍ପାଦକ ଶ୍ରୀ ଆଲୋକ ଜେନା ନୂତନ ଭାବେ ନାମକରଣ ହୋଇଥିବା ଅନନ୍ୟା ନାରୀ ବିଷୟରେ ସମ୍ୟକ ବିବରଣୀ ଦେଇଥିଲେ। ସାଂସ୍କୃତିକ ସମ୍ପାଦିକା ଶିବାନୀ ରଣା ସାଂସ୍କୃତିକ କାର୍ଯ୍ୟକ୍ରମର ବିଭିନ୍ନ ସ୍ତର ସହିତ ଆସ୍ଥାର ଆଭିମୁଖ୍ୟ ଏବଂ ଅଲିଉଡ୍ ତାରକାଙ୍କ ବିଷୟରେ ବିଶଦ ବିବରଣୀ ପ୍ରଦାନ କରିଥିବା ବେଳେ କାର୍ଯ୍ୟସୂଚୀ ଅଧିକାରୀ କୁନ୍ନୁରାଣୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ପରଶୁରାମ ମଲ୍ଲିକ, ମଧୁମିତା ପଣ୍ଡା, ମନୀଷା ଜେନା, ପ୍ରଜ୍ଞା ଦାସ, ସରୋଜିନୀ ପତି, ପ୍ରାଞ୍ଜଳି ନାଗ, ସୁଶାନ୍ତ ସାହୁ, କାର୍ତ୍ତିକ ଖଣ୍ଡୁଆଳ, ପ୍ରତୀକ୍ଷା ସାହୁ, ମୁରଲୀଧର ମାଥାନ, ସୁଜିତ ମହାନ୍ତି, ବସନ୍ତ ପତି, ଅକ୍ଷୟ ସିଆ, ସବିତା ସାହୁ, ସଂଯୁକ୍ତା ନାୟକ, ବୈଜୟନ୍ତୀ ବକ୍ସି, ପୂର୍ଣ୍ଣିମା ଭଟ୍ଟାଚାର୍ଯ୍ୟ, ରାଜା ତେଜ ଭଗତ, ଅନିତା ମହାପାତ୍ର ଏବଂ କ୍ଷିତୀଶ ଜେନା ସମ୍ମିଳନୀରେ ଉପସ୍ଥିତ ଥିଲେ। ରାଉରକେଲାରୁ bureau report, Odisha city news.
ମୋ ନାଁ ଆଲୋକ କୁମାର ଜେନା, ଆସ୍ଥାର ସାଧାରଣ ସମ୍ପାଦକ। ଆମେ ପ୍ରତିବର୍ଷ ଭଳି ଏଇଥର ବର୍ଷ ମଧ୍ୟ ମହିଳା ଦିବସ ପାଳନ କରିବାକୁ ଯାଉଛୁ। ଆମେ ଏଇଥର ମାନେ ଗୋଟେ ମହିଳା ଦିବସ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ ଯେଉଁ ପାଳନ କରୁଥିଲୁ ଆଗରୁ, ଏଇଥର ଆମେ ତା'ର ଗୋଟେ ନୂତନ ନାମକରଣ ଦେଇଛୁ, ଯାହାର ନାମ ହେଉଛି ଅନନ୍ୟା ନାରୀ। ଆମେ ରାଉରକେଲା ତଥା ରାଉରକେଲାର ଆଖପାଖ ଜିଲ୍ଲାମାନଙ୍କରୁ ଆମେ 10 ଜଣ ମହିଳା, ବିଶିଷ୍ଟ ମହିଳା, ପ୍ରତିଭାବାନ ମହିଳାମାନଙ୍କୁ ଅଲଗା ଅଲଗା କ୍ଷେତ୍ରରୁ ତାଙ୍କୁ ଆମେ ଗୋଟିଏ ମଞ୍ଚରେ ଆଣିକି ସମ୍ବର୍ଦ୍ଧନା କରିବାକୁ ଯାଉଛୁ। ଅନନ୍ୟା ନାରୀ ସମ୍ମାନରେ ତାଙ୍କୁ ସମ୍ମାନରେ ବିଭୂଷିତ କରିବାକୁ ଯାଉଛୁ।
କେଉଁ କେଉଁମାନେ ସମ୍ମାନିତ ହେବେ?
ଆମର ଡାକ୍ତରୀ କ୍ଷେତ୍ରରୁ ଜଣେ, ଶିକ୍ଷା କ୍ଷେତ୍ରରୁ ଜଣେ, ସୋସିଆଲ ୱାର୍କରରୁ ଜଣେ, ସିଙ୍ଗରରୁ ଜଣେ, ଆମର ନୃତ୍ୟରୁ ଜଣେ, ଆମର କବି ଜଣେ, ଏଇଭଳି ଭାବରେ ଆମେ ସବୁ ଅଲଗା ଅଲଗା କ୍ଷେତ୍ରରୁ ଗୋଟିଏ ଗୋଟିଏ ଜଣେ ଜଣେ ମହିଳାମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବାକୁ ଇଏ ମାନେ କାର୍ଯ୍ୟ କରୁଛୁ।